ସଇତାନ ପ୍ରେମିକର ଛାତିଥରା କାହାଣୀ। ଏକତରଫା ପ୍ରେମ କେତେ ଭୟଙ୍କର ରୂପ ନେଇପାରେ, ସମାଜକୁ ସ୍ତବ୍ଧ କଲା ଭଳି ତାର ଏକ ଜ୍ୱଳନ୍ତ ଉଦାହରଣ ଆସିଛି ସାମ୍ନାକୁ। ଜଣେ ବିବାହିତା ମହିଳା ଦ୍ୱିତୀୟ ବିବାହ କରିବାକୁ ମନା କରିବାରୁ ତାଙ୍କର 1.5 ବର୍ଷର କୁନି ପୁଅକୁ ବିଚ୍ ରାସ୍ତାରେ କଚାଡ଼ି କଚାଡ଼ି ମାରିଦେଲା ସଇତାନ ପ୍ରେମିକ। ଉତ୍ତରପ୍ରଦେଶର ଫିରୋଜାବାଦରେ ଘଟିଥିବା ଘଟଣା ଆପଣଙ୍କ ଛାତିକୁ ଥରେଇ ଦେବ। ଅଭିଯୁକ୍ତ ଜିତେନ୍ଦ୍ର ପାଠକ ରତି ନାମକ ଜଣେ ବିବାହିତା ମହିଳାଙ୍କୁ ବାହା ହେବାକୁ ଚାପ ପକାଉଥିଲା। ହେଲେ ମହିଳା ଜଣକ ତାଙ୍କୁ ବିବାହ କରିବାକୁ ମନା କରିବାରୁ ମହିଳାଙ୍କର 1.5 ବର୍ଷର ପୁଅକୁ ଚକୋଲେଟ୍ ଲୋଭ ଦେଖାଇ ନେଇ ଅତି ନିର୍ମମ ଭାବେ ହତ୍ୟା କଲା। ମାର ଅଭିଯୋଗ ପରେ ପୋଲିସ ଏହି ସୈତାନ ଅଭିଯୁକ୍ତକୁ ଏନକାଉଣ୍ଟର କରି ଗିରଫ କରିଛି ସତ, ହେଲେ ଏହି ଘଟଣା ସାରା ଦେଶରେ କ୍ରୋଧ ଏବଂ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବନ୍ଧୁଗଣ, ଏ ଘଟଣା ଆମକୁ କିଛି ବଡ଼ ଶିକ୍ଷା ବି ଦେଉଛି। କେହି ବି ଆପଣଙ୍କୁ ସମ୍ପର୍କ ପାଇଁ ବାରମ୍ବାର ଚାପ ପକାଉଥିଲେ ତାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ତୁରନ୍ତ ପରିବାର ଲୋକଙ୍କୁ ଏବଂ ପୋଲିସକୁ ଜଣାନ୍ତୁ। ଆଉ ଯଦି ଭୟରେ ଚୁପ୍ ରହିଲେ ତାହେଲେ ଅପରାଧୀଙ୍କ ସାହସ ବଢ଼େ, ଜାଣିଥିବେ କଥା। ତେଣୁ ଏଭଳି ସନ୍ଦେହଜନକ ଲୋକଙ୍କ ପାଖକୁ ନିଜ ପିଲାମାନଙ୍କୁ କଦାପି ଏକାକୀ ଛାଡ଼ନ୍ତୁ ନାହିଁ। ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରି ପ୍ରତ୍ୟେକ ମା ଏବଂ ପରିବାରକୁ ସଚେତନ କରାନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।